ବିଏମ୍ସି ସଫେଇ କର୍ମଚାରୀଙ୍କ ପାଇଁ ବହୁମୁଖୀ ବିଶ୍ରାମସ୍ଥଳୀ ସେବା ଆରମ୍ଭ। 30 ନମ୍ବର ୱାର୍ଡରେ ମେୟର ସୁଲୋଚନା ଦାସ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଉପସ୍ଥିତିରେ ଏହି ସେବା ଆରମ୍ଭ କରାଯାଇଛି। 22 ନମ୍ବର ୱାର୍ଡର ଘାଟିକିଆ ଏବଂ ସହିଦ ନଗରରେ ଦୁଇଟି ବହୁମୁଖୀ ବିଶ୍ରାମସ୍ଥଳୀ କରାଯାଇଛି। ଏହି ଦୁଇଟି ୱାର୍ଡର ସଫେଇ କର୍ମଚାରୀମାନେ ପ୍ରତ୍ୟେକ ଦିନ ସୁପରଭାଇଜରଙ୍କ ସହିତ ସମୟ ନେବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସିବେ। ଏହା ସଫେଇ କର୍ମଚାରୀଙ୍କୁ ସୁରକ୍ଷା ଦେବା ସହିତ ଖରାରୁ ସୁରକ୍ଷା ପ୍ରଦାନ କରିବ। ଏହାଦ୍ୱାରା ନାଗରିକଙ୍କ ସେବାରେ ନିୟୋଜିତ ସଫେଇ କର୍ମଚାରୀଙ୍କର କାର୍ଯ୍ୟଦକ୍ଷତା ଉନ୍ନତ ହେବ। ଆଗାମୀ ଦିନରେ ଅନ୍ୟାନ୍ୟ ୱାର୍ଡରେ ମଧ୍ୟ ଏହିପରି ବହୁମୁଖୀ ବିଶ୍ରାମସ୍ଥଳ ନିର୍ମାଣ କରାଯିବାର ଯୋଜନା ରହିଛି। ଏକକାଳୀନ ପ୍ରାୟତଃ 20 ଜଣ କର୍ମଚାରୀ ଏଥିରେ ବିଶ୍ରାମ ନେଇପାରିବେ। ଏହି ପଦକ୍ଷେପ ପରିମଳ କର୍ମଚାରୀଙ୍କର ମନୋବଳକୁ ବୃଦ୍ଧି କରିବ ଏବଂ ସେମାନଙ୍କର କଲ୍ୟାଣ, ଉନ୍ନତ ସେବା ପ୍ରଦାନ ପ୍ରତି ବିଏମ୍ସିରେ ପ୍ରତିବଦ୍ଧତାକୁ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି।
ଆଇସିର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ହୁଅନ୍ତୁ, ସ୍ୱଚ୍ଛ ସାଥୀ ହୁଅନ୍ତୁ ବା ମୋର ସୁଇପର ଭାଇ ଭଉଣୀ ହୁଅନ୍ତୁ, ସେଇମାନଙ୍କ ପାଇଁ ହିଁ ଇଏ ସହର ସୁନ୍ଦର ହେଉଛି। ଆମେ ଯେଉଁ ବି ପୋଜିସନ୍ ପାଉଛନ୍ତି, ଯେଉଁ ବି ସମ୍ମାନ ଟିକେ ପାଉଛନ୍ତି ବା ଆମେ ଗୋଟେ ଭଲ ପରିବେଶ ପାଉଛନ୍ତି ବଞ୍ଚିବା ପାଇଁ, କେବଳ ସେଇମାନଙ୍କ ପାଇଁ ହିଁ ହେଇପାରୁଛି। ତେଣୁ ସେମାନେ ଯେହେତୁ ଫିଲ୍ଡରେ ସବୁଦିନ ବୁଲୁଛନ୍ତି, ଖରା ଏତେ ବଢ଼ୁଛି, କାହାର କେତେବେଳେ ଦେହ ଖରାପ ହେବ, କାହାକୁ କେତେବେଳେ ଭଲ ଲାଗିବନି ବା ବାଥରୁମ୍ ଲାଗିବ, ସେମାନେ ଟିକେ ରେଷ୍ଟ କରିବା ପାଇଁ ସେମାନଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳୀ କରାଯାଉଛି।
ଯାଉ ମୁଁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ମେୟରଙ୍କୁ ଏବଂ ଏମ୍ଏଲ୍ଏଙ୍କୁ, ଆମ ବୁନୁ ଭାଇଙ୍କୁ ଏବଂ ସୁଲୋଚନା ବାପାଙ୍କୁ, ଯେ ସେ କଥାଟିକୁ ରକ୍ଷା କଲେ ଏବଂ ଆଜି ଆମର ପ୍ରତ୍ୟେକ ଦିନ ସୁଇପର, ସୁଇପରେଷ୍ଟ ଏବଂ ଅନ୍ୟାନ୍ୟ ପବ୍ଲିକଙ୍କ ପାଇଁ ମଧ୍ୟ ଏଠି ରେଷ୍ଟ ରୁମ୍ଟେ ଯୋଗାଡ଼ କରିଦେଇଛନ୍ତି ଏବଂ ଏଇଟା ସବୁଦିନ ପାଇଁ ରହିଲା। ଏଠି ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ ରଖାଯାଇଛି।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଦାୟିତ୍ୱ ସେମାନେ ନେବେ।
ଏଇଟା ଇଣ୍ଟ୍ରୋଡ୍ୟୁସ୍ ପ୍ରୋଗ୍ରାମ ଏଇଟା ସହିଦନଗରରେ ଆରମ୍ଭ କରାଯାଇଛି। ବହୁତ ଗୁଡ଼ିଏ ପ୍ରୋଗ୍ରାମ ଯେଉଁଟାକି ସହିଦନଗରରେ ଶିଶୁ ଗୃହ କରାଯାଇଛି। ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସହିଦନଗରରେ ଆରମ୍ଭ ହୁଏ ଏବଂ ସବୁ।